ଯାଜପୁର ଜିଲ୍ଲାରେ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବନ୍ଦ। ଜିଲ୍ଲାରେ ହଇଜା ଓ ଝାଡ଼ାବାନ୍ତି ସଂକ୍ରମଣ ରୋକିବା ପାଇଁ ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ନେଇଛନ୍ତି ଏହି ନିଷ୍ପତ୍ତି। ବନ୍ଦ ସମୟରେ ବିଦ୍ୟାଳୟକୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଏହି ଛୁଟି ସମୟରେ ସମସ୍ତ ବିଦ୍ୟାଳୟରେ ପାନୀୟ ଜଳ ବିଶୋଧନ କରାଯିବ। ପରେ ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯିବ। ପିଇବା ଉପଯୋଗୀ ନଥିଲେ ଅନ୍ୟ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଲେ ଜିଲ୍ଲାପାଳ। ସେପଟେ ଭଦ୍ରକ ଜିଲ୍ଲାରେ ଡାଇରିଆ ସଂକ୍ରମଣକୁ ଦୃଷ୍ଟିରେ ରଖି 2 ଦିନ ସ୍କୁଲ ଛୁଟି। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଓ କଲେଜଗୁଡ଼ିକୁ 21 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଆସନ୍ତା 23 ତାରିଖରେ ଜିଲ୍ଲାରେ ଖୋଲିବ ସ୍କୁଲ ଓ କଲେଜ। ଏହି ସମୟରେ ସ୍କୁଲଗୁଡ଼ିକର ପରିବେଶକୁ ସଫାସୁତୁରା ରଖିବା ସହିତ ପାନୀୟ ଜଳ ବ୍ୟବସ୍ଥାକୁ ବିଶୋଧନ କରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆଜି କେନ୍ଦ୍ରୀୟ ଟିମ୍ ଭଦ୍ରକ ଜିଲ୍ଲା ଗସ୍ତ କରି ସମୀକ୍ଷା କରିଥିଲେ। ଏହାପରେ ଜିଲ୍ଲାପାଳଙ୍କ ସହ ଜିଲ୍ଲାରେ ଡାଇରିଆ ସ୍ଥିତି ନେଇ ସମୀକ୍ଷା କରିଥିଲେ। ଡାଇରିଆ ସ୍ଥିତି ଦେଖି ସ୍କୁଲ ବନ୍ଦ ନିଷ୍ପତ୍ତି ଜିଲ୍ଲାପାଳମାନେ ନେଇପାରିବେ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ। ଏହି ଆଧାରରେ ଯାଜପୁର ଜିଲ୍ଲାରେ ଶହ ଶହ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଥିବାରୁ ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଛନ୍ତି। ଜୁନ୍ 20 ତାରିଖରେ ସ୍କୁଲ ଖୋଲିବାକୁ ଥିଲା। କେବଳ ଯାଜପୁରକୁ ଛାଡ଼ି ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍କୁଲ ଯେମିତି ସ୍ୱାଭାବିକ ଭାବରେ ଖୋଲିବା କଥା ସେମିତି ଖୋଲିବ।
ଆମର ଡାଇରିଆ ସିଚୁଏସନରେ ଗ୍ରାଜୁଆଲି କେସେସ୍ କମ୍ ଆସି ସାରିଲାନି। କାଲି 158 କେସେସ୍ ରିପୋର୍ଟ ହେଇଥିଲା ଏବଂ ଆମେ ମଧ୍ୟ ଫୁଲ୍ ପ୍ରିକସନ୍ସ ସବୁ ଜାଗାରେ ନେଉଛୁ। ତା ସହିତ ପ୍ରିକସନାରୀ ମେଜର ହିସାବରେ ଆମେ ସ୍କୁଲସ୍ ମଧ୍ୟ 24th ପର୍ଯ୍ୟନ୍ତ ବନ୍ଦ କରିକି ରଖିବା ପାଇଁ ନିଷ୍ପତ୍ତି ନେଇଛୁ। 25thରୁ, ସମର ଭେକେସନ୍ ପରେ 25thରୁ ସ୍କୁଲସ୍ ଖୋଲାଯିବ। ସିମିଲାର ନିଷ୍ପତ୍ତି ଆମର ଅଙ୍ଗନବାଡ଼ି ସେଣ୍ଟର୍ସ ପାଇଁ ମଧ୍ୟ ଆମେ ଅର୍ଡର କରିବୁ। ସ୍କୁଲ୍ସ ଯଦିଓ ବନ୍ଦ ରହିବ, ଟିଚର୍ସ ମାନେ ଏବଂ ହେଡମାଷ୍ଟର୍ସ ମାନେ ସ୍କୁଲରେ 20thରୁ ଆଟେଣ୍ଡ କରିବେ। ସେମାନେ ସବୁ ୱାଟର ସୋର୍ସେସ୍ ଗୁଡ଼ାକ ଡିସଇନଫେକ୍ଟ କରିବେ ଏବଂ ସ୍କୁଲ୍ସର ଯୋଉ ପ୍ରିମିସେସ୍ ଅଛି ସେଇଟାକୁ ସାନିଟାଇଜ କରିକି ରଖିବେ, ସୋ that 25th ପର୍ଯ୍ୟନ୍ତ ସ୍କୁଲ୍ସ ଗୁଡ଼ାକ ପୁରା ପ୍ରିପେୟାର୍ଡ ହେଇକି ରହିବ ପିଲାମାନଙ୍କୁ ଯିବା ପାଇଁ।
ଦେଖିବେ, ଅନେକ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍କୁଲରେ ମଧ୍ୟ ବିଶୁଦ୍ଧ ପାଣି ପାଇଁ ଆକ୍ୱାଗାର୍ଡର ମଧ୍ୟ ବ୍ୟବସ୍ଥା ନାହିଁ। ସେଥିପାଇଁ କିଛି ଯୋଉ ଡାଇରିଆ ବ୍ୟାପୁଛି ପାଣି ପାଇଁ, ସେଥିପାଇଁ କିଛି
ଆମର ଯେତିକି ୱାଟର ସୋର୍ସେସ୍ ଅଛି ସ୍କୁଲ୍ସ ଏବଂ ଅଙ୍ଗନବାଡ଼ି ସେଣ୍ଟର୍ସରେ, ସବୁ ଗୁଡ଼ାକର ଡିସଇନଫେକ୍ସନ କରାଯିବ। ଏବେ ମଧ୍ୟ ଚାଲୁଛି। ତାପରେ ଆମେ ଏନସିଓର କରିସାରିଲା ପରେ ୱାଟର ସୋର୍ସେସ୍ ଭଲ ଅଛି ଥ୍ରୁ ଟେଷ୍ଟିଂ, ତାପରେ ହିଁ ସେ ସୋର୍ସକୁ ଆମେ ସେଫ୍ ଡିକ୍ଲେୟାର କରାଯିବ। ଯଦି କିଛି ସୋର୍ସରେ ଡିସଇନଫେକ୍ସନ ପରେ ମଧ୍ୟ
ସମଗ୍ର ରାଜ୍ୟରେ 20 ତାରିଖରେ ସ୍କୁଲ କଲେଜ ଖୋଲିବାର ଥିଲା, କିନ୍ତୁ ଯେହେତୁ ବର୍ତ୍ତମାନ କେସ୍ ଲୋଡ୍ସ ଯଦିଓ ଡିକ୍ଲାଇନିଂ ଟ୍ରେଣ୍ଡରେ ଅଛି, ତେଣୁ ଆମେ ଭାବୁଛୁ ଯେ ଆଉ 2 ଦିନ ସ୍କୁଲ ଖୋଲିବାକୁ ବିଳମ୍ବ କରିବୁ। ସେଥିପାଇଁ ସ୍କୁଲ ଗୁଡ଼ିକ 23 ତାରିଖରୁ ଖୋଲିବ। 20, 21 2 ଦିନ ସ୍କୁଲ ବନ୍ଦ ରହିବ ଏବଂ ସେଇ ଯୋଉ ବନ୍ଦ ରହିବା ପିରିୟଡରେ ଆମେ ସ୍କୁଲ ଗୁଡ଼ିକର ୱାଟର ସୋର୍ସେସକୁ ଡିକଣ୍ଟାମିନେଟ୍ କରିବୁ ଏବଂ ଡିକଣ୍ଟାମିନେଟ୍ କଲା ପରେ ମଧ୍ୟ ୱାଟର ସୋର୍ସେସଟାକୁ ଆଉଥରେ ଟେଷ୍ଟିଂ ମଧ୍ୟ କରିବୁ।
Bureau report, K news Odisha.